ବିଶ୍ୱକପ୍ ହକିରେ ଆଜି ଟାଇଟଲ ମୁକାବିଲା। ମୁହାଁମୁହିଁ ହେବେ ଅଲିମ୍ପିକ୍ସ ରୌପ୍ୟ ବିଜେତା ବେଲଜିୟମ ଓ ଗତ ଥରର ରନର୍ସ ଅପ୍ ନେଦରଲ୍ୟାଣ୍ଡ। ତୃତୀୟ ସ୍ଥାନ ପାଇଁ ଅଷ୍ଟ୍ରେଲିଆ ଇଂଲଣ୍ଡ ଟକ୍କର। ହକି ପ୍ରେମୀଙ୍କ ହୃତ୍ସ୍ପନ୍ଦନ ବଢ଼ାଇଲେ ସଚିନ ତେନ୍ଦୁଲକର। ବିଶ୍ୱକପ୍ ଉଦଯାପନୀ ଉତ୍ସବରେ ହେବେ ସାମିଲ। ମାଷ୍ଟର ବ୍ଲାଷ୍ଟରକୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆନ୍ଧ୍ରପ୍ରଦେଶ ଆଡ଼କୁ ମାଡ଼ି ଆସୁଛି ବାତ୍ୟା। ସୋମବାର ଅପରାହ୍ନରେ ମଛଲିପଟ୍ଟନମ କାକିନାଡା ମଝିରେ ମାଡ଼ ହେବ ପେଥାଇ। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବା ସମ୍ଭାବନା। ପ୍ରଭାବରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଆଜିଠୁ ବର୍ଷା। ବିଲରେ ଧାନ, ଚିନ୍ତାରେ ଚାଷୀ। ନବୀନ ଖେଳିଲେ ସୁରଟ କାର୍ଡ। ଓଡ଼ିଶାରୁ ନୂଆ ଟ୍ରେନ୍ ଓ ସିଧାସଳଖ ବିମାନ ସେବା ପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି। ସେପଟେ ପ୍ରବାସୀ ଓଡ଼ିଆଙ୍କ ଗୋଷ୍ଠୀ କେନ୍ଦ୍ର ସ୍ଥାପନ ପାଇଁ ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ। କିଏ ଏବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ? ଆଜି ରାୟପୁରରେ ନାଁ ଘୋଷଣା ନେଇ ବଢ଼ିଲା ସମ୍ଭାବନା। ଏମ୍ପି ଓ ରାଜସ୍ଥାନ ଶୈଳୀରେ ଟ୍ୱିଟ୍ କଲେ ରାହୁଲ ଗାନ୍ଧୀ। ଚାରି ନେତାଙ୍କ ଫଟୋ ସହ ପୋଷ୍ଟ କଲେ ରେଡ୍ ହଫମ୍ୟାନଙ୍କ କୋଟ୍। ଆଜିଠୁ ଶ୍ରୀମନ୍ଦିରରେ ପହିଲି ଭୋଗ। ସଅଳ ନୀତି ସାଙ୍ଗକୁ ବାହାରିବ ସଅଳ ଅବଢ଼ା। ସକାଳୁ ସକାଳୁ ପହିଲି ଭୋଗ ପାଇବାକୁ ଭକ୍ତଙ୍କ ଭିଡ଼।